ଝାଡ଼ା ମନ୍ଦିଆ ଯୋଗଣିଖିଆ ଅମରା, ତତେ ମୁଁ ଏତେ ଡାକୁଛି, ବାଡ଼ି ବସା, ମୋ କଥା ତତେ ଶୁଣୁନୁ, ଶୁଭୁ ନେଇ ତତେ। ହଉ ଝାଡ଼ା ମତେ ଆ ପଡ଼େ ପଡ଼, ମୋ ନା ଜଟି ଦେବି ତତେ କୁଟି।
ଫ୍ରେଣ୍ଡସ୍, ଆସନ୍ତୁ ମିଟ୍ କରିବା ଯାତ୍ରା ଜଗତର କମେଡି କୁଇନ୍ କଣ୍ଢେଇ ଅପାକୁ। ଅପା, welcome କରୁଛି ଚ୍ୟାନେଲକୁ।
ନମସ୍କାର।
ଯାତ୍ରା ସ୍ୱପ୍ନମହଲ ଟିମ୍କୁ ନେଇକି ସର୍ବପ୍ରଥମେ ଯାତ୍ରା ଫ୍ୟାନ୍ ମାନଙ୍କୁ କ'ଣ କହିବେ?
କହିବି ଆସୁଥାନ୍ତୁ, ଯାତ୍ରା ଦେଖୁଥାନ୍ତୁ।
ପୁରା ସଜେଇ ହେଇକି ଅଛନ୍ତି। କ'ଣ ଆଜି ଅଭିନୟ କ'ଣ?
ବାହାଘର ଗେଟଅପ୍।
କମେଡି, ବାହାଘର।
କମେଡି, କିନ୍ତୁ ବାହାଘର ଗେଟଅପ୍ରେ ଅଛି। ବାହାଘର ହେଇଯାଇଛି ଆଉ।
ଏଇ ବର୍ଷ କ'ଣ କ'ଣ ଚରିତ୍ର ପାଇଛନ୍ତି?
ଛଅ ଖଣ୍ଡ, ଛଅ ନାଟକ ଆଜ୍ଞା, ଛଅ ଖଣ୍ଡ ନାଟକର ଛଅ ଖଣ୍ଡ ଚରିତ୍ର।
କମେଡି ତ କୋଉ ନାଟକର ବେଶୀ ଦମ ଅଛି, ଯାହା ଆପଣ ହସେଇ ହସେଇ ପୁରା ଏକଦମ ବେଦମ?
ବେଶୀ ଦମ ଅଛି ଆମର ଝିଅ ମୁଁ ଅପରାଜିତା।
ଝିଅ ମୁଁ ଅପରାଜିତା।
ସେଥିରେ ମୋର 80 ବର୍ଷର ବୁଢ଼ୀ, ଆଉ ଆମର ଯେଉଁ ସାଙ୍ଗରେ ଆମର ନରିନା, ଯେଉଁ ନରିନନା, ମୁଁ ଦିନାନା, ତିନି ଜଣ ଅଛୁ। ଦିନାନା ହେଉଛନ୍ତି ଏମିତି ମୋର ସମୁଦି, ଆଉ ମୁଁ ନରିନନାଙ୍କର ଆଈ, ଆଈ ଶାଶୁ। ଭଲ ଅଛି, ଦେଖିଲେ ଦର୍ଶକମାନେ ଜାଣିପାରିବେ।
ଯେଉଁମାନେ ଦେଖିନାହାନ୍ତି ତ ଜାଣିବାକୁ ଚାହିଁବେ, ସେ ପଦେ ଡାଇଲଗ କିଛି ହେଇପାରିବ କି? ସଂଳାପ ସେଇ କମେଡି ଢଙ୍ଗରେ, ହସ ରୂପରେ।
ହସ, ନରିନନା ମୁଁ ରାଗିକି ଅଛି, ନରିନନା ପେଣ୍ଡାଲ ମୁଁ ଅଛି, ନରିନନା ପଛରେ ଯାଉଛନ୍ତି। ହଇରେ ଝାଡ଼ା ମନ୍ଦିଆ ଯୋଗଣିଖିଆ ଅମରା, ତତେ ମୁଁ ଏତେ ଡାକୁଛି, ବାଡ଼ି ବସା, ମୋ କଥା ତତେ ଶୁଣୁନୁ, ଶୁଭୁ ନେଇ ତତେ। ହଉ ଝାଡ଼ା ମତେ ଆ ପଡ଼େ ପଡ଼, ମୋ ନା ଜଟି ଦେବି ତତେ କୁଟି। ସେ ଆଇ ନମସ୍କାର। ଆରେ ତୁ କିଏରେ ବାଡ଼ି ବସା ଯୋଗଣିଖିଆ, ମୋ ନାନୀ ଟେନସନ୍ ଅଛି, ତୁ ମୋତେ ଅଧିକା ଟେନସନ୍ ଦେନା। କିଏ ବେ ତୁ? ମୁଁ ଯୁଗଳ। କ'ଣ ମୁସଳ? ନାଇଁ, ମୁଁ ସୁବଳ। କ'ଣ ଦୁର୍ବଳ? ହଁ, ମୁଁ ଦେଖୁଛି ତୁ ଦୁର୍ବଳ ଏଟା। ଇରେ ସେଇଥିପାଇଁ ମୁଁ ବୁଝିପାରୁନି, ମୋ ନାତୁଣୀ ତତେ କେମିତି ନ ହବ କଲା, ମୋ ଝୁଅ ବି କେମିତି ତା ଝୁଅ ସହିତ ବାହା ଦେଲା। ଇରେ ତୁ ତ ଦୁର୍ବଳରୁ ପେଲି ହଉଛୁ।
କେତେ ସୁନ୍ଦର ଡାଇଲଗ ସତରେ। ହସେଇବାର ମାହିର, ହସେଇବାର ପୁରା ମାଷ୍ଟର, କୁଶଳୀ। ସତରେ ନିଶ୍ଚିତ ଭାବେ ବହୁତ କିଛି ଏକ୍ସପିରିଏନ୍ସ ହେଇଗଲାଣି। ଆହୁରି ଯୁବପିଢ଼ି ମାନେ ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି, ସେମାନଙ୍କୁ କ'ଣ କହିକି ଆହୁରି ପ୍ରୋତ୍ସାହନ ଦେବେ, ପ୍ରେରଣା ଦେବେ?
ନାଇଁ, ମୋତେ ଫଲୋ କରନ୍ତୁନି। ଏମିତି ସତ କହିବାକୁ ଗଲେ ଯେଝା ଯେଝା ମଣିଷ ପାଖରେ ଯେଝା ଯେଝା କ୍ୱାଲିଟି ଅଛି। ତମ ପାଖରେ ଯେଉଁଟା ଅଛି ମୋ ପାଖରେ ନାହିଁ, ମୋ ପାଖରେ ଯେଉଁଟା ଅଛି ତା ପାଖରେ ନାହିଁ। ଏମିତି ଯେଝା ଯେଝା ମଣିଷ ପାଖରେ କିଛି କିଛି କ୍ୱାଲିଟି ଅଛି। ସମସ୍ତେ ସମସ୍ତଙ୍କୁ ପାଖରୁ କିଛି ଶିଖିବାର ଅଛି। ସେମିତି ମୁଁ ବି କାହା କତିରୁ ଶିଖିଛି କି ମୋତେ ଦେଖି।
ଡ୍ୟାନ୍ସ କରିକି ଯେତେବେଳେ ଆପଣ ପ୍ରଥମେ ବିଶ୍ୱରଙ୍ଗ ମହଲରେ ଆପଣେଇଲେ କମେଡ଼ିକୁ, ଯେତେବେଳେ ହାସ୍ୟ ଅଭିନେତ୍ରୀର ମୋହର ମୁଣ୍ଡରେ ମୁକୁଟ ପିନ୍ଧିଲେ, ତ ଆଜି ଯାତ୍ରାରେ ଗୋଟେ ବାଦଶାହ କହିଲେ ଚଳେ। ଆଜି କମେଡ଼ିରେ ନିଜକୁ କାୟା ବିସ୍ତାର କରିସାରିଛନ୍ତି। ତ କ'ଣ କେମିତି ଥିଲା ଏଇ ସଂଘର୍ଷ ଆଉ ସଫଳତାର କାହାଣୀ?
ସଫଳତା ଗୋଟେ କଥା ହେଉଛି, ସତ କହିବାକୁ ଗଲେ ଯେତେବେଳେ ଉପରବାଲା ନ ଚାହିଁବ, କିଏ ପାଦଟେ ବି ଆଗକୁ ଯାଇପାରିବନି, ଏଇଟା ନିଶ୍ଚିତ। ଆଉ ମୁଁ ଡ୍ୟାନ୍ସ କରୁଥିଲି ଆଗରୁ। ଡ୍ୟାନ୍ସ ଭିତରେ ମୋର ସେଇଟା ଗୋଟେ ମାନେ କହନ୍ତି ସ୍ମୃତି କହିଲେ ଭୁଲ ହେବନି। ମନ୍ଦାକିନୀ ଅପା ମୋତେ, ଏଇ ଯେଉଁ ଆମର ଅଛନ୍ତି ମନ୍ଦାକିନୀ ଅପା, ମନ୍ଦାକିନୀ ଅପା ସବୁବେଳେ ମୋତେ କହନ୍ତି, ଆଉ ତୁ ଯାତ୍ରା ଦେଖୁନୁ। ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ଯାତ୍ରା ଦେଖୁନୁ, ଆଉ ଯାତ୍ରା ଦେଖେ, ଅଭିନୟ ଶିଖୁ, ପାଠ କରିବୁ ଆଗକୁ। ମୁଁ କିଛି ବୁଝିପାରେନି, ତାଙ୍କ ଗାଳି ଶୁଣେ, ଗାଳି ଶୁଣି ଯାଇ ବସିକି ଦେଖୁଥାଏ। ଏମିତି ଦିନ ବିତି ଚାଲିଲା। କିଛି ଦିନ ପରେ ମନ୍ଦାକିନୀ ଅପା ରହିଲେ, ପ୍ରେଗନେଣ୍ଟ ରହିଲେ, ତାଙ୍କର ପିଲାପିଲି ହେବାର ଥିଲା। ତ ସିଏ ଦେହ ତାଙ୍କର ଟିକେ ଖରାପ ଥିଲା, ସେ ମେକଅପ୍ ରୁମ୍ରେ ଶୋଇଥିଲେ। କ୍ୟାମ୍ପ ବାହାରିବା 2ଟା ଖଣ୍ଡେ କ୍ୟାମ୍ପ ହେଇଛି, ଆଉ ପୁରୁଣା ନାଟକ ରିହର୍ସାଲ୍ ହେଉଥାଏ। ତ ମୁଁ ସବୁବେଳେ ଯାତ୍ରା ଦେଖୁଥାଏ। ଯେହେତୁ ଦେଖୁଥାଏ, କିଛି ଆଖିରେ ପଡ଼ିଛି, କିଛି କାନରେ ବି ପଡ଼ିଛି, ମନ ଭିତରେ ରହିଯାଇଛି। ସେଇଥିପାଇଁ କହିଲେ, ସେ ତ ଶୋଇଛି, ମେଡ଼ିକାଲ ଯିବ, ଆଉ ତା ଜାଗାରେ ଟିକେ କିଏ ଠିଆ ହେଇଥାନ୍ତେ ମନ୍ଦାକିନୀ ଅପା ଜାଗାରେ। ସେଠୁ କହିଲେ, କଣ୍ଢେଇକି ଡାକ, ସବୁବେଳେ ଯାତ୍ରା ଦେଖେ, ତାକୁ ଡାକ। ମୁଁ ଡରିଲିଣି ସେତେବେଳେ, ମୁଁ ଥରିଲିଣି, ମୋତେ କାହିଁ ଡାକିଲେ? ନା, ତୁ ସିନ୍ କରିବୁ ଆ ମନ୍ଦାକିନୀ ଅପା ଜାଗାରେ। ମୁଁ ମନ୍ଦାକିନୀ ଅପା ଜାଗାରେ ମୁଁ କ'ଣ ସିନ୍ କରିବି? ସେଠୁ ଡରି ଡରିକି ଆଇଲି। ଆସିକି ତାଙ୍କ ସେ ମୋତେ ପଦ କହିଲେ, ମୁଁ ଆଉ ଦୁଇ ପଦ କହିଦେଉଥାଏ। ସେ ପୁଣି ତାପରେ ପଦ କହିଲେ, ପୁଣି ମୁଁ ଆଉ ଦୁଇ ତିନି ପଦ କହିଦେଉଥାଏ। ଏମିତି ମନରେ ଥିଲା, କହିଦେଉ, ମାନେ କହି ଚାଲିଥାଏ। ସେଠୁ ଧୀରନ୍ନା ଆମର ଯିଏ ପାର୍ବତୀରେ ଯେଉଁ ଥିଲେ ଧୀରନ୍ନା, ସମସ୍ତେ ଜାଣିଛନ୍ତି ଦର୍ଶକ ତାଙ୍କୁ। ଧୀରନ୍ନା ମୋତେ କହିଲେ, ଆରେ ବାহ, ବଢ଼ିଆ ଡାଇଲଗ୍ କହୁଛୁ, ଆଉ ତୋତେ ପାର୍ଟ ଦେଲେ କରିବୁ? ମୁଁ କହିଲି, ହଁ କରିବି ଯେ। ନା, ଡରିବୁନି, କରିପାରିବୁ? ମୁଁ କହିଲି, ହଁ କରିବି। ମାନେ କ'ଣ ମନୋବଳ ସେଠି ମୋର ଦୃଢ଼ ହେଇଗଲା, ମୁଁ ବି ଜାଣିପାରିଲିନି। ମୁଁ କହିଲି, ହଁ କରିବି। ଆଉ ନା, କେଉଁ ପାର୍ଟ କରିପାରିବୁ? ମୁଁ ଯେଉଁ ଯେଉଁ ନାଟକର ଯେଉଁ ଯେଉଁ ପାର୍ଟ କରିପାରିବି, ସେ ତାଙ୍କୁ ମୁଁ କହିଲି। ସେ କହିଲେ, ହଉ ଠିକ୍ ଅଛି, ତୋତେ ଖାତା ଦିଆଯିବ, ଯେଉଁଦିନ ସବୁ ପାର୍ଟ ଶିଖିଦେବୁ ସେଦିନ କହିବୁ, ଦିନେ ସେ ରିହର୍ସାଲ୍ ଟିକେ ହେଇଯିବ। ସେ ଯେଉଁ ଗୋଟେ ଝିଅ ଆମର ସିଏ ଥିଲେ ତାଙ୍କ ଜାଗାରେ, ସିଏ କରୁଥିଲେ ଯେ ବାକି ଟିକେ ଚେହେରା ଲାଗୁନଥିଲା, ଆଉ ସେଥିପାଇଁ ତ ସେ କହିଲେ, ତୁ ଶିଖିଦେ। ମୁଁ ସେଇଠୁ ପାର୍ଟ ଲେଖି ମୋତେ ଦେଲେ, ମୁଁ ଶିଖିଲି। ଯେଉଁଦିନ କହିଲି ଶିଖିଲି, ମୁଁ ଶିଖିଦେଇଛି ବୋଲି, ସେଇଦିନ ମୋତେ ରିହର୍ସାଲ୍ କରି ଟିକେ ଜୋନ୍ ଫୋନ୍ ମୋମେଣ୍ଟ ଫୋମେଣ୍ଟ ଗୁଡ଼ା ସବୁ ଦେଖେଇଦେଲେ। ମୁଁ ସେଇଦିନ କଲି। ସେଇଦିନ ବି ମୋତେ କିଛି ମାତ୍ରାରେ ବାଃ ବାଃ ମିଳିଥିଲା। ସେଦିନ ମୁଁ ବି ଭାରି ଖୁସି ହେଇଥିଲି ଯେ କି ଯାହା ହଉ ମୁଁ ପାର୍ଟ କଲି, ମୋତେ ଭଲ କହୁଛନ୍ତି ସବୁ। ଭଲ ଶୁଣିବାକୁ କାହାର ଇଚ୍ଛା ନଥାଏ। ଆଉ ସତ କହିବାକୁ ଗଲେ ମଣିଷ ଆଗକୁ ଯିବା ପଛରେ ଆଗ ହେଉଛି ବଡ଼ମାନଙ୍କର, ଭଗବାନଙ୍କର ଇଚ୍ଛା, ଦ୍ୱିତୀୟରେ ହେଉଛି ବଡ଼ମାନଙ୍କର ଆଶୀର୍ବାଦ। ବଡ଼ମାନଙ୍କର ଆଶୀର୍ବାଦ ଥିଲେ, ଭଗବାନଙ୍କର ଇଚ୍ଛା ଥିଲେ ସବୁ ମଣିଷ ଆଗକୁ ଯାଇପାରିବେ।
ଯାତ୍ରା ଜଗତର କମେଡି କୁଇନ କଣ୍ଢେଇ ଅପା, ତ କୋଉ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା?
ଆମର ଖରାପ ଝିଅର ଗପ, ସେଥିରେ ମୋର ଭଲ ଚରିତ୍ର ଗୋଟେ ଥିଲା, ବ୍ରାହ୍ମଣୀ ସ୍ତ୍ରୀ ଲୋକ। ସେଇଥିରେ ମୁଁ ମାନେ ଯେତେ ବି ଦର୍ଶକ ମୋତେ ଚିହ୍ନି ଦେଖା ହୁଅନ୍ତି, କଥା ହୁଅନ୍ତି ମୋ ସାଙ୍ଗରେ, ଦିଦି ସେ ପାର୍ଟ ଯାହା ହଉ ମାନିବାକୁ ପଡ଼ିବ, ଯାହା ଯେତିକି ମୋତେ ଖୁସି ଦିଅନ୍ତି, ମାନେ ମୋ ମାନେ ସକ୍ସେସ୍ ହେଇପାରିଛି ବୋଲି ସେଇ ନାଟକରେ ହିଁ କହନ୍ତି।
ଚାରିଖୁରାକୁ ଯିବାର ଥିଲା।
ସିଏ ତ ବହୁତ ବହୁତ ବଢ଼ିଆ ଉଚ୍ଚ କୋଟିର ନାଟକ ସବୁ ଥିଲା। ଯେତିକି ଆମ ରଙ୍ଗମହଲ ନାଟକ, ନାଟକ ଭାରି ଇମ୍ପୋର୍ଟାନ୍ସ ଦିଆଯାଏ। ନାଟକ ସବୁ ମାନେ କମେଡ଼ି ମାନଙ୍କୁ ଆମକୁ ମାନେ ନଜରରେ ରଖନ୍ତି। ଭଲ ସବୁ ଚରିତ୍ର ମୋର ଭଲ ଥିଲା।
ଆପଣ କମେଡି କାହାଠୁ ଶିଖିଥିଲେ?
କମେଡ଼ି କାହାଠୁ ଶିଖିନି, ସେଇ ଯେଉଁ ମାନେ ଉଠିଲି ପାର୍ଟ କଲି ସେଇଠୁ ପାଖରୁ କ'ଣ ସିଏ କହିଲେ, ମୋର ତ ଉପରୁ ଲେଖା ଅଛି ମୁଁ ଜୋକର ପାଟିଆରି ହେବି। ତେଣୁକରି ସେଇ ଉଠିକି ଯେଉଁ କଲି ହଠାତ୍ କିନି ପାର୍ଟ, ତାପରେ ପରେ ମୋତେ କମେଡ଼ି ହିଁ ଦେଲେ। କାହାଠୁ ଶିଖିଛି, କ'ଣ କମେଡ଼ି କରିବି, କିଛି ବି ମନ ଭିତରେ ମୋର ସେମିତି କେବେ ଆସିନଥିଲା ଯେ ମୁଁ ଆର୍ଟିଷ୍ଟ ହେବି କି କମେଡ଼ି ଆର୍ଟିଷ୍ଟ ହେବି, ଏମିତି କେବେ ମୋ ମନକୁ ଆସିନଥିଲା। ସେ ଚାନ୍ସ ମିଳିବାକୁ ମୋତେ ଦେଲେ, ଆମର ଯେଉଁ ବଡ଼ ଭାଇମାନେ ଥିଲେ କମେଡ଼ି ଦେଲେ, ମୁଁ କଲି, କରୁ କରୁ କରୁଛି।
ଆଜି ତ କମେଡ଼ିର ସ୍ପେଶାଲ କମେଡ଼ିଆନ ଭାବେ ଯାହାକି ଆମର କମେଡ଼ି ଅଭିନେତ୍ରୀର ଗୋଟେ ସୁନ୍ଦର ମୋହର ଲାଗିଯାଇଛି ଯାତ୍ରା ଜଗତ ଭିତରେ, ତ ନାଁ ବି କରିସାରିଲେଣି, ବହୁତ ଖୁସି ବି ଲାଗୁଛି। ସୁନ୍ଦର ଅଭିନୟର ବାସ୍ତବତା, ନିଖୁଣ ଅଭିନୟ କମେଡ଼ି ମାଧ୍ୟମରେ, ମାନେ ଯାଇଛନ୍ତି ମାନେ ମଞ୍ଚ 100% ମଞ୍ଚ ନିଶ୍ଚିତ ଭାବେ କିଛି ଗୋଟେ ବୋବାଲ ହବ ହିଁ ହବ। ତ ଏଇ ବର୍ଷ କ'ଣ କେମିତି କ'ଣ ଅଡ଼ିଏନ୍ସ ମାନଙ୍କୁ ବାନ୍ଧୁଛନ୍ତି ମଞ୍ଚରେ?
ସେଇଟା ମୁଁ କହିପାରିବି ନା, ଦର୍ଶକ କହିବେ, ଯିଏ ଦେଖିବେ ଦର୍ଶକ କହିବେ। ଆମର ତ ଯୋଡ଼ି ମଜବୁତ ଯୋଡ଼ି ଅଛି, ବାକି କେତେ ଜୋର ଦର୍ଶକକୁ ମୁଁ ଖୁସି କରିପାରୁଛି ସେଇଟା ଦର୍ଶକ ଦେଖିଲେ।
ଆଗରୁ ଆପଣ ଦୟାନନା ସହିତ ଅଭିନୟ କରିଥିଲେ, ଗୁରିଆ ଭାଇ ସହିତ ଅଭିନୟ କରିଥିଲେ, ବର୍ତ୍ତମାନ ନରୀନା ସହିତ ଅଭିନୟ କରୁଛନ୍ତି।
ସେ କହିବେ।
ତ କୋଉ କୋଉ କଳାକାରମାନଙ୍କ ସହିତ ଅଭିନୟ କରିବାକୁ ଆପଣ ବେଶୀ ଭଲ ପାଆନ୍ତି?
ସେମିତି ତ ଭଲ ଖରାପ ବେଶୀ କମ ସେମିତି କହିହେବନି, ବାକି ସମସ୍ତଙ୍କ ପାଖରେ ନିଆରା ଗୁଣ ଅଛି। ସମସ୍ତଙ୍କ ଯେଝା ଯେଝା ମଣିଷ ଯେଝା କ୍ୱାଲିଟି, ସମସ୍ତଙ୍କର କ୍ୱାଲିଟି ଅଲଗା ଅଲଗା।
ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼େ ସମସ୍ତଙ୍କ।
ନିଶ୍ଚିତ ନିଶ୍ଚିତ।
ସ୍ୱତନ୍ତ୍ରତା ସମସ୍ତଙ୍କର ଅଛି, ସମସ୍ତେ ନିଜ ଜାଗାରେ ଠିକ୍ ଅଛନ୍ତି।
ହଁ।
ସୁନ୍ଦର ମତାମତ ରଖିଛନ୍ତି। ଆଉ ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଆଉ ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି ଯୁବପିଢ଼ି, ସେମାନଙ୍କୁ କ'ଣ କହି ଯାତ୍ରାକୁ ଆହ୍ୱାନ କରିବେ ସେମାନଙ୍କୁ?
କଳାକାର ଜୀବନ କହିବାକୁ ଗଲେ ବହୁତ ଦୁଃଖ, କହିବାକୁ ଗଲେ ବହୁତ ଭଲ। ଗୋଟେ ସତ କହିବାକୁ ଗଲେ ଗୋଟେ ଯେଡ଼େ ବଡ଼ ଅଫିସର ହଉ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବା ଲୋକ ଯେତିକି ସମ୍ମାନ ନ ପାଉଛି, ଆମ ଯାତ୍ରା କଳାକାରକୁ ସେତିକି ସମ୍ମାନ ମିଳୁଛି। ସେଥିରେ ଗୋଟେ ଆମ ନାଟକ ବି ହେଇଛି, ସଙ୍ଗୀତାର ସାଥୀ, ସଙ୍ଗୀତର ସାଥୀ ସଙ୍ଗୀତା। ତେଣୁକରି ଆସନ୍ତୁ, କଳାକାର ଯିଏ, କଳା ଯିଏ ଭଗବାନଙ୍କର ଜଗନ୍ନାଥଙ୍କର ଗୋଟେ ଗାନ୍ଧର୍ବ କଳା ଥିଲା, ସେ କଳା ଆମ ପାଖରେ ଅଛି, ଆମକୁ ଟିକେ ଟିକେ ମିଳିଛି। ସେମିତି ଯିଏ କଳାକାର ହେବାକୁ ଚାହୁଁଛି, ମୁଁ ଚାହୁଁଛି ସେ କଳାକାର ହଉ ହଉ ନାଁ କରୁ। ଆସନ୍ତୁ କଳାକାର ଯେଉଁମାନେ ଆସିବାକୁ ଚାହୁଁଛନ୍ତି କଳା ଜଗତକୁ ଆସନ୍ତୁ। କଳାକାର କିଛି ଖରାପ ନୁହଁ, ବହୁତ ଭଲ। ସେଥିରେ ଆମେ ଦିନରେ ଯେତେ ଦୁଃଖରେ ଥାଉ, ଯେତେ ମାନେ କଷ୍ଟରେ ଥାଉ, ରାତିରେ ଯେତେବେଳେ ମେକଅପ୍ ଲଗେଇ ପେଣ୍ଡାଲ ଉପରକୁ ଚଢ଼ିଯାଉ, ଆମ ସବୁ ଦୁଃଖ ମନରୁ ଭୁଲିଯାଏ। ଦେହ ଖରାପ ଥିଲେ ବି ସେ ଖରାପ ଆମକୁ ଦେହକୁ ଲାଗେନି। ଆମକୁ ପେଣ୍ଡାଲ ଉପରେ ଥିଲାବେଳେ ମୋ ଦେହ ଖରାପ ଅଛି, ମୁଁ ଟାୟାର୍ଡ଼ ଅଛି ଆଜି, କିଛି ବି ଲାଗେନି। ତେଣୁକରି ଯିଏ ବି କଳାକାର ହେବାକୁ ଚାହୁଁଛନ୍ତି, ଆମର କିଛି ଅଭିନେତା ଅଭିନେତ୍ରୀ, ସେ ଆସନ୍ତୁ, ଆସନ୍ତୁ, କଳାକାର ହୁଅନ୍ତୁ, କିଛି ଖରାପ ନାହିଁ। ବଡ଼ମାନଙ୍କୁ ଫଲୋ କରନ୍ତୁ, ଦେଖନ୍ତୁ ସେମାନଙ୍କ ମାନେ ସେମାନେ କ'ଣ କରୁଛନ୍ତି ଦେଖନ୍ତୁ, ଆସନ୍ତୁ।
ଆପଣଙ୍କ ଘର କୋଉଠି ବାପା?
ବାପଘର ବାଲେଶ୍ୱର, ଶାଶୁଘର ପୁରୀ, ବଳଙ୍ଗା ପୁରୀ।
ପୁରୀ, ବାଲେଶ୍ୱର ଝିଅ, ପୁରୀ ବୋହୂ।
ଆଜ୍ଞା।
ଜଗନ୍ନାଥ ମାଟି।
ଜଗନ୍ନାଥ ଦେଶର ବୋହୂ।
ଜଗନ୍ନାଥ ଦେଶର ବୋହୂ। ଆଉ କଣ୍ଢେଇ ଅପା ଆଜି ମୂଲ୍ୟବାନ ସମୟ ଦେଇଛନ୍ତି, ବହୁ ମୂଲ୍ୟବାନ ମତାମତ ରଖିଛନ୍ତି ଯାତ୍ରା ଜଗତ ପାଇଁ, ନିଜ ଲାଇଫଷ୍ଟାଇଲ କଥା, ନିଜ କଳା ଜଗତର, ନିଜର ଅଭିନୟର ଅଭିଜ୍ଞତା ବିଷୟରେ ପରିପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଇ ବର୍ଷ ପାଇଁ ମୋ ତରଫରୁ wish you all the very best. Jay Jagannath.
Thank you.